ଶିରୋସା ବିଷ୍ଣୁ ତ୍ରୈଲୋକ୍ୟାଧିପତିଂ ପ୍ରଭୁಂ ନାନା ଶାସ୍ତ୍ରଂ ଧୃତଂ ବକ୍ଷେ ରାଜନୀତି ସମୁଚୟ। ମୁଁ କୌଟିଲ୍ୟ, ସର୍ବପ୍ରଥମେ ଚାଣକ୍ୟ, ତିନି ଲୋକ ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳଙ୍କର ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ପାଦ ତଳେ ମଥା ରଖି ମୁଁ ସ୍ୱୀକାର କରୁଛି, ଏହି ପୁସ୍ତକରେ ଯେତେ ସବୁ ଶାସ୍ତ୍ରରୁ ବାଛି ବାଛି ଆଣି ରାଜନୀତି କଥା ଲେଖିଛି, ତାହା ନିଶ୍ଚୟ ମହାରାଜା ଚନ୍ଦ୍ରଗୁପ୍ତଙ୍କୁ ସୁଶାସକରେ ପରିଣତ କରିବ।
ପଣ୍ଡିତ ବିଷ୍ଣୁଗୁପ୍ତ, ଏ ଅଧମ ଭିତରକୁ ଆସିପାରେ କି?
ଆସନ୍ତୁ ଆସନ୍ତୁ ଅମାତ୍ୟ, ଏଥିରେ ପଚାରିବାର କ'ଣ ଅଛି? ଆଜିର ସନ୍ଧ୍ୟାର ସବୁ ସମୟ ମୁଁ ଆପଣଙ୍କୁ ଦେଇଛି।
ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ଜ୍ଞାନୀ କି ଏ ଅଧମ ପ୍ରଣାମ କରି ନିଜକୁ ଧନ୍ୟ ମନେ କରୁଛି। ମହାଭାଗ, ଆପଣ ଆପଣଙ୍କର ମୂଲ୍ୟବାନ ସମୟରୁ ମୋତେ କିଛି ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ମହାଭାଗ।
କାହାର ସାନ୍ନିଧ୍ୟ କିଏ କେତେବେଳେ ପାଇବ ତାହା କେବଳ ସମୟ ହିଁ କହିପାରିବ। ଗୋଟିଏ ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତ ମୁଁ ଆପଣଙ୍କ ଠାରୁ ଉଦ୍ଧାର ଚାହୁଁଛି।
ଇଏ କ'ଣ ମହାଭାଗ, ଆପଣ ଜଳୁଥିବା ଦୀପଟାକୁ ଲିଭେଇ ଦେଇ ଏ ଅନ୍ୟତମ ଦୀପଟିକୁ ଜଳେଇ ପ୍ରଜ୍ୱଳିତ କଲେ କାହିଁକି? ଏହାର କାରଣ ତ ମୁଁ କିଛି ବୁଝିପାରିଲିନି।
ସ୍ଥୂଳତଃ ଏହାର ଅର୍ଥ ସେମିତି କିଛି ନାହିଁ, କିନ୍ତୁ ବସ୍ତୁତ୍ୱ ଏ କଥାର ଅର୍ଥ ବ୍ୟାପକ, ଅପରିସୀମ।
ମୁଁ କିଛି ବୁଝିପାରିଲିନି ମହାଭାଗ।
ଅମାତ୍ୟ, ଆପଣ ଏଠି ଆସିବା ପୂର୍ବରୁ ମୁଁ ରାଜକାର୍ଯ୍ୟ କରୁଥିଲି, ତେଣୁ ରାଜକୋଷର ଅର୍ଥରେ ମୁଁ ତୈଳ ଜାଳି ମୋର କାର୍ଯ୍ୟ କରୁଥିଲି। ଆପଣ ଏବେ ମୋର ଅତିଥି, ଏକାନ୍ତ ନିଜସ୍ୱ, ତେଣୁ ନିଜସ୍ୱ କାମ ବେଳେ ରାଜକୋଷ ଅର୍ଥ ଅପବ୍ୟବହାର କରିବି କାହିଁକି? ପ୍ରଜାମାନଙ୍କର କଷ୍ଟଲବ୍ଧ ଅର୍ଥରେ ରାଜକୋଷ ତିଆରି ହୁଏ। ମୁଁ ଚନ୍ଦ୍ରଗୁପ୍ତଙ୍କର ମୁଖ୍ୟ ଅମାତ୍ୟ, ତେଣୁ ମୁଁ ରାଜକୋଷରୁ କଉଡ଼ି ପାଉଛି, ତେଣୁ ସେଇ କଉଡ଼ି ମୁଁ ମୋ ନିଜ ପାଇଁ ଖର୍ଚ୍ଚ କଲି।
ମହାଭାଗ, ଆପଣଙ୍କର ଜ୍ଞାନ, ଆପଣଙ୍କ ବିଦ୍ମତା, ଆପଣଙ୍କ ଧୀଶକ୍ତି ବିଷୟରେ ମୁଁ ବହୁତ କିଛି ଜାଣିଥିଲି, ହେଲେ ଆଜି ମୁଁ ସେସବୁ ନିଜ ଚକ୍ଷୁରେ ଦେଖି ମୁଁ ନିଜକୁ ଧନ୍ୟ ମନେ କରୁଛି। ହେ ମହାତ୍ମା, ମୁଁ ଆପଣଙ୍କ ଠାରୁ ରାଜନୀତି ବିଷୟରେ କିଛି ଶିଖିବା ପାଇଁ ଆସିଛି। ଦୟାକରି ଆପଣ ମୋତେ ଶିକ୍ଷା ଦେଲେ ମୁଁ କୃତାର୍ଥ ହେବି।
ଜଗତର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ, ଲୋକମାନଙ୍କର ହିତାର୍ଥ ପାଇଁ ରାଜନୀତିର ରହସ୍ୟମୟ କଥାକୁ ମୁଁ ସମ୍ୟକ ଭାବରେ ଆଲୋଚନା କରିବି, କାରଣ ମୋର ଚନ୍ଦ୍ରଗୁପ୍ତଙ୍କ ସହିତ ଜରୁରୀ ଆଲୋଚନା ଅଛି। ରାଜନୀତିର ମୂଳ ମନ୍ତ୍ର ହେଲା ଭରସା। ଯେଉଁ ଲୋକ ତୁମ ଉପରେ ଭରସା ରଖିପାରେ ନାହିଁ, କିମ୍ବା କୌଣସି ରାଜା ଯଦି ନିଜର ପ୍ରଜାର ଉନ୍ନତି କରିପାରେ ନାହିଁ, ତେବେ ସେ ଲୋକ ପାଖରୁ ଦୂରରେ ରହି ନିଜର କର୍ତ୍ତବ୍ୟ କରିଚାଲିବ। ରାଜନୀତି ଏମିତି ଏକ ବ୍ୟବସାୟରେ ପରିଣତ ହୋଇଯାଇଛି, ସେ ଭିତରେ ପ୍ରବେଶ କରିବ ନାହିଁ। କାରଣ ମନେ ରଖନ୍ତୁ, ବ୍ରହ୍ମଜ୍ଞାନୀକୁ ସ୍ୱର୍ଗ, ବୀରଙ୍କୁ ନିଜ ଜୀବନ, ସଂଯମୀକୁ ସ୍ତ୍ରୀ ଭୋଗ, ଆଉ ସଂସାର ତ୍ୟାଗୀକୁ ସଂସାର ଭଲ ଲାଗେ ନାହିଁ, ଘାସ ତୁଲ୍ୟ ପରି ଲାଗେ। ତେଣୁ ରାଜନୀତି କରିବାକୁ ହେଲେ ନମ୍ର, ସଂଯମୀ ଏବଂ ନିଜକୁ ଘାସ ତୁଲ୍ୟ ପରି ମନେ କରିବାକୁ ହେବ।
ଧନ୍ୟ ଧନ୍ୟ ଆପଣଙ୍କର ଦୂରଦୃଷ୍ଟି ମହାଭାଗ, ଧନ୍ୟ ଆପଣଙ୍କର ଦୂରଦୃଷ୍ଟି।
ଅମାତ୍ୟ, ହୃଦୟରେ ପର ଉପକାର ହୋଇ ରାଜନୀତି କରିବା ଉଚିତ, ବିପଦ ପଡ଼ିବ ନାହିଁ। କଥାରେ ଅଛି, ପର ଉପକାରାୟ ସ୍ୱର୍ଗାୟ। ତେଣୁ ଏଇ ମନୋଭାବ ରଖି ରାଜନୀତି କରିଚାଲନ୍ତୁ।
ମହାଭାଗ, ଆପଣଙ୍କ ଠାରୁ ରାଜନୀତି ବିଷୟରେ ବହୁତ କିଛି ଶିକ୍ଷା କଲି। ମୁଁ ଏହାକୁ ନିଶ୍ଚୟ ପ୍ରୟୋଗ କରିବି। ଏଥର ମୋତେ ବିଦାୟ ଦିଅନ୍ତୁ ମହାଭାଗ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।